ନମସ୍କାର, ମୁଁ ରାମଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ଏହି ଚ୍ୟାନେଲ୍ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ଦୃଷ୍ଟିଶକ୍ତି ହେଉଛି ଆମର ସର୍ବଶ୍ରେଷ୍ଠ ଇନ୍ଦ୍ରିୟ, କାରଣ ଦୃଷ୍ଟିଶକ୍ତି ମାଧ୍ୟମରେ ଆମେ ଆମ ପରିବେଶରୁ ସର୍ବାଧିକ ଅନୁଭୂତି ପାଇପାରିଥାଉ। ସେହିପରି ଆମର ପ୍ରତ୍ୟେକଟି କାର୍ଯ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କିଛି କରୁ, ତାକୁ ସଠିକ୍ ଭାବରେ ଏହି ଦୃଷ୍ଟିଶକ୍ତି ପରିଚାଳିତ କରିଥାଏ। କାରଣ ଉତ୍ତମ ଦୃଷ୍ଟିଶକ୍ତି ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି କାର୍ଯ୍ୟର ଉତ୍ତମ ପ୍ରତିଛବି ମସ୍ତିଷ୍କ ନିକଟରେ ପହଞ୍ଚାଇଥାଏ ଏବଂ ମସ୍ତିଷ୍କ ସେହି କାର୍ଯ୍ୟଟିକୁ ବିଚାର ବା ତର୍ଜମା କରି କାର୍ଯ୍ୟକୁ ସଫଳ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଥାଏ, ସେହିପରି ଆମର ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ବିଭିନ୍ନ ପ୍ରକାର ଚକ୍ଷୁ ରୋଗ ହେଉ, ଅନ୍ୟ କୌଣସି କାରଣ ହେଉ ବା ପାରିପାର୍ଶ୍ୱିକ ପରିସ୍ଥିତି ନେଇ ମଧ୍ୟ ଦୃଷ୍ଟିଶକ୍ତି ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ମାତ୍ର 5 ଗୋଟି ଉପାୟ ମାଧ୍ୟମରେ ଏ ଦୃଷ୍ଟିଶକ୍ତି କିପରି ସୁଦୃଢ଼ କରାଯାଇପାରିବ, କିପରି ଦୀର୍ଘ ଜୀବନ ପର୍ଯ୍ୟନ୍ତ ସକ୍ରିୟ କରାଯାଇପାରିବ, ସେଥିପାଇଁ ବର୍ଣ୍ଣନା କରାଯାଇଛି। ତେବେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖନ୍ତୁ। ସର୍ବପ୍ରଥମ ଉପାୟଟି ହେଲା ଚକ୍ଷୁ। ଚକ୍ଷୁ ସୁସ୍ଥ ରହିଲେ ଦୃଷ୍ଟିଶକ୍ତି ସୁସ୍ଥ ଓ ସୁଦୃଢ଼ ରହିଥାଏ। ଯେପରି ଶରୀର ସୁସ୍ଥତା ପାଇଁ ଆମକୁ ସୁଷମ ଖାଦ୍ୟ ଖାଇବାକୁ ପଡ଼ିଥାଏ, ସେପରି ଚକ୍ଷୁର ସୁସ୍ଥତା ଓ ନିରୋଗ ପାଇଁ ମଧ୍ୟ ଆମକୁ କିଛି ନିୟମିତ ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ ପଦାର୍ଥ ଖାଇବାକୁ ପଡ଼ିବ। ସେଥିମଧ୍ୟରୁ ପ୍ରଥମଟି ହେଲା ସବୁଜ ପନିପରିବା ଓ ଶାଗ। ଏହା ଆମ ଚକ୍ଷୁ ପାଇଁ ନିହାତି ଦରକାର, କାରଣ ଚକ୍ଷୁ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ସ୍ତର ରେଟିନା, ଯେଉଁଠି ଆଲୋକ ରଶ୍ମି ପ୍ରତିଫଳିତ ହୋଇଥାଏ, ତାକୁ ସଦା ସୁସ୍ଥ ଓ ନିରୋଗ ରଖିଥାଏ। ଏଥିସହିତ ରାତ୍ର ଅନ୍ଧାରକଣାକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଅନ୍ୟ ପ୍ରକାର ଖାଦ୍ୟଟି ହେଲା ହଳଦିଆ ରଙ୍ଗଯୁକ୍ତ ପାଚିଲା ଫଳ। ଏଥିରେ ଯଥେଷ୍ଟ ପରିମାଣର ଭିଟାମିନ୍ ଏ ଥାଏ। ସେହିଭଳି କିଛି ଫଳ ଯଥା ଆମ୍ବ, ପଣସ, ସପୁରୀ ଇତ୍ୟାଦି। ଏହା ଆମ ଆଖି ପାଇଁ ନିହାତି ଦରକାର। ଏଥିସହିତ ଗାଜର, ଯେଉଁଥିରେ ବେଟା କ୍ୟାରୋଟିନ୍ ଗୁଣ ଥାଏ, ଏହା ମଧ୍ୟ ଆଖି ପାଇଁ ନିହାତି ଆବଶ୍ୟକ ହୋଇଥାଏ। ସେପରି ଅନ୍ୟ ଗୋଟିଏ ଖାଦ୍ୟ ପଦାର୍ଥ ହେଲା ଖଟାଯୁକ୍ତ ଫଳ। ଯେଉଁ ଫଳ ଗୁଡ଼ିକ ଖାଇଲେ ଖଟା ଲାଗିଥାଏ, ଅଙ୍ଗୁର, କମଳା, ଲେମ୍ବୁ, ଅଁଳା ଇତ୍ୟାଦି। ଏଥିରେ ଭିଟାମିନ୍ ସି ଯଥେଷ୍ଟ ପରିମାଣରେ ଥାଏ। ଏହା ବିଶେଷ କରି ବୟସାଧିକ ଜନିତ ହେଉଥିବା ଦୃଷ୍ଟି ସମସ୍ୟା, ଯାହାକୁ ମକୁଲା ଡିଜେନେରେସନ୍ ବୋଲି କୁହାଯାଏ, ତାକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତା ପରବର୍ତ୍ତୀ ଖାଦ୍ୟ ପଦାର୍ଥଟି ହେଲା ଦୁଗ୍ଧ ଓ ଦୁଗ୍ଧଜାତୀୟ ପଦାର୍ଥ, କ୍ଷୀର, ଛେନା, ରାବିଡ଼ି ଇତ୍ୟାଦି। ଏହା ଚକ୍ଷୁ ଗୋଲକର ସାମ୍ନାରେ ଥିବା କର୍ନିଆ ଏବଂ ଚକ୍ଷୁ ଗୋଲକର ଆଭ୍ୟନ୍ତରୀଣ ସ୍ତର ରେଟିନାକୁ ଏହା ସୁସ୍ଥ ଓ ସୁରକ୍ଷିତ ରଖିଥାଏ। ତାପରେ ହେଲା ତୈଳଜାତୀୟ ଶସ୍ୟ ଯଥା ବାଦାମ, ପେସ୍ତା, କାଜୁ ଇତ୍ୟାଦି। ଏଗୁଡ଼ିକ ମଧ୍ୟରେ ଯଥେଷ୍ଟ ପରିମାଣ ଭିଟାମିନ୍ ଇ ଥାଏ ଓ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଯାହା ଆଖି ମଧ୍ୟ ସୁସ୍ଥ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ହେଲା ଅଣ୍ଡା। ଏଥିରେ ମଧ୍ୟ ଭିଟାମିନ୍ ଏ ଯଥେଷ୍ଟ ପରିମାଣରେ ଥାଏ। ବିଶେଷ କରି ଚକ୍ଷୁ ଗୋଲକର ମାଂସପେଶୀ ସଞ୍ଚାଳନକୁ ଏହା ସାହାଯ୍ୟ କରିଥାଏ। ଶେଷରେ ମାଛ, ବିଶେଷ କରି ଚୁନା ମାଛ ଯଥେଷ୍ଟ ପରିମାଣର ଓମେଗା 3 ଫ୍ୟାଟି ଏସିଡ଼୍ ଥିବାରୁ ଏହା ଚକ୍ଷୁ ଗୋଲକ ମଧ୍ୟ ସୁସ୍ଥ ନିରୋଗ ରଖିଥାଏ। ବିଶେଷ କରି ମୋତିଆବିନ୍ଦୁକୁ ନିୟନ୍ତ୍ରଣ କରିଥାଏ ଓ ବୟସାଧିକ ଜନିତ ହେଉଥିବା ମକୁଲା ଡିଜେନେରେସନକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଉପାୟଟି ହେଲା ଡିଜିଟାଲ ସ୍କ୍ରିନ୍ ଡିଭାଇସ୍ ଗୁଡ଼ିକର ବ୍ୟବହାର ଯଥାସମ୍ଭବ ହ୍ରାସ କରିବାକୁ ପଡ଼ିବ, କାରଣ ଏହିସବୁ ଡିଭାଇସ୍ ଗୁଡ଼ିକର ବ୍ୟବହାର ବେଳକୁ ବେଳ ବଢ଼ି ବଢ଼ି ଚାଲିଛି, ଯଥା କମ୍ପ୍ୟୁଟର, ଟିଭି, ଲାପଟପ୍, ମୋବାଇଲ ଇତ୍ୟାଦି। କାରଣ ଅଧିକା ସମୟ ଏହାକୁ ବ୍ୟବହାର କରିବା ଦ୍ୱାରା ଏହା ଦୃଷ୍ଟିଶକ୍ତି ମଧ୍ୟ ଦୁର୍ବଳ କରିଥାଏ। କାରଣ ଏଥିରୁ ଆସୁଥିବା ନୀଳ ଆଲୋକ ବିକିରଣ ଚକ୍ଷୁଗୋଲକୁ ଶୁଷ୍କ କରିଦିଏ, ମୁଣ୍ଡବିନ୍ଧା ହୁଏ ଓ ଦୁର୍ବଳତା ଅନୁଭବ କରେ। ତେବେ ବିଶେଷ କରି ପିଲାମାନଙ୍କଠାରେ ଏ ମୋବାଇଲ ଅଧିକା ସମୟ ଦେଖିବା ଦ୍ୱାରା ମାୟୋପିଆ ଭଳି ସମସ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲିଛି ବା ଦୂରଦୃଷ୍ଟି ସମସ୍ୟା ତାଙ୍କର ବଢ଼ି ଚାଲିଛି। ତେବେ ଏଥିକୁ ନିୟନ୍ତ୍ରଣ କରିବା ପାଇଁ ମଝିରେ ମଝିରେ ଆଖିକି ବିରତ ଦେବା ଦରକାର। ପ୍ରଥମେ ଯେଉଁମାନେ ଅଧିକା ସମୟ କମ୍ପ୍ୟୁଟର, ଲାପଟପ୍ ବ୍ୟବହାର କରୁଛନ୍ତି, ସେମାନେ ବ୍ଲୁ କଟ୍ ଗ୍ଲାସ୍ ବ୍ୟବହାର କରନ୍ତୁ। ଅନ୍ୟ ଏକ ଉପାୟଟି ହେଲା 20-20-20 ନିୟମଟାକୁ ନିଶ୍ଚିତ ମାନନ୍ତୁ। ଅର୍ଥାତ୍ ପ୍ରତି 20 ମିନିଟ୍ ଅନ୍ତରରେ 20 ଫୁଟ ଦୂରତାକୁ ଅନ୍ତତଃ ପକ୍ଷେ 20 ସେକେଣ୍ଡ ପାଇଁ ମଧ୍ୟ ଅନାନ୍ତୁ, ସ୍କ୍ରିନ୍ ଉପରୁ ଆଖିକି ହଟେଇକି। ସେହିପରି ମଝିରେ ମଝିରେ ଆଖି ପଲକକୁ ବାରମ୍ବାର ପକାନ୍ତୁ। ଅନ୍ୟ ଏକ ଉପାୟଟି ହେଲା 1 2 10 ନିୟମକୁ ମାନିବା। ଅର୍ଥାତ୍ 1 ଫୁଟ ଦୂରତାରୁ ମୋବାଇଲକି ଦେଖନ୍ତୁ, 2 ଫୁଟ ଦୂରତାକୁ କମ୍ପ୍ୟୁଟର, ଲାପଟପକୁ ବ୍ୟବହାର କରନ୍ତୁ ଏବଂ ଅନ୍ତତଃ ପକ୍ଷେ 10 ଫୁଟ ଦୂରତା ମଧ୍ୟରେ ଟିଭିକି ଦେଖୁଥାନ୍ତୁ। ତୃତୀୟ ଉପାୟଟି ହେଲା ସୁନିଦ୍ରା। ଶରୀର ସୁସ୍ଥ ପାଇଁ ଯେପରି ସୁନିଦ୍ରାର ଆବଶ୍ୟକତା ଅଛି, ସେହିପରି ସୁସ୍ଥ ଚକ୍ଷୁ ଓ ଉତ୍ତମ ଦୃଷ୍ଟିଶକ୍ତି ପାଇବା ପାଇଁ ମଧ୍ୟ ଆମକୁ ସୁନିଦ୍ରାର ଆବଶ୍ୟକତା ଅଛି।
ସେଥିପାଇଁ ଜଣକୁ ଅତି କମରେ 5ରୁ 6 ଘଣ୍ଟା ଗଭୀର ନିଦରେ ଶୋଇବା ଦରକାର, କାରଣ ଏହାଦ୍ୱାରା ଥକି ପଡ଼ିଥିବା ଆଖି ଦୁଇଟିକୁ ଯଥେଷ୍ଟ ବିଶ୍ରାମ ମିଳିପାରିଥାଏ ଏବଂ ଚକ୍ଷୁ ମଧ୍ୟରେ ସଠିକ୍ ଭାବରେ ରକ୍ତ ସଞ୍ଚାଳନ ଯୋଗୁଁ ଆଖିକୁ ଯଥେଷ୍ଟ ପୁଷ୍ଟି ମିଳିପାରିଥାଏ ଏବଂ ଦୁର୍ବଳ ହୋଇପଡ଼ିଥିବା ନର୍ଭ ସେଲ୍ ଗୁଡ଼ିକ ମଧ୍ୟ ପୁନରୁଦ୍ଧାର ହୋଇପାରେ। ଏହାର ପରବର୍ତ୍ତୀ ସମୟରେ ଆମର ଦୃଷ୍ଟିଶକ୍ତି ସକ୍ରିୟ ହୋଇଥାଏ ଏବଂ ଦୀର୍ଘ ଜୀବନ ପର୍ଯ୍ୟନ୍ତ ରହିପାରିଥାଏ। ଚତୁର୍ଥ ଉପାୟଟି ହେଲା, ସବୁବେଳେ ଘର ଭିତରେ ସୀମିତ ନ ରହି, ଯେପରିକି ସବୁବେଳେ ଲେଖାପଢ଼ିବା କରିବା ହେଉ, କମ୍ପ୍ୟୁଟର ବ୍ୟବହାର କରିବା ହେଉ ବା ସେଇଭଳି ଅନ୍ୟ କିଛି କାର୍ଯ୍ୟରେ ବ୍ୟସ୍ତ ନ ରହି କିଛି ସମୟ ପାଇଁ ବାହାରେ ବୁଲାବୁଲି କରିବା ଦରକାର, ଖେଳାଖେଳି କରିବା ଦରକାର ଏବଂ ବିଶେଷ କରି ସବୁଜିମା ଅଞ୍ଚଳ ଗୁଡ଼ିକ ବୁଲିବା ନିହାତି ଦରକାର। ସେଥିପାଇଁ ଅତି କମରେ ଜଣକୁ 2ରୁ 3 ଘଣ୍ଟା ନିହାତି ବାହାରେ ବୁଲାବୁଲି କରିବା ଦରକାର, ଯାହାଦ୍ୱାରା I ମସଲ ଗୁଡ଼ିକ ରିଲାକ୍ସ ହୋଇପାରିଥାଏ, ଚକ୍ଷୁ ମଧ୍ୟରେ ଚାପ ନିୟନ୍ତ୍ରଣ ହୋଇପାରିଥାଏ ଏବଂ ବିଶେଷ କରି ପିଲାମାନଙ୍କଠାରେ ଦେଖାଯାଉଥିବା ମାୟୋପିଆ ଭଳି ଦୃଷ୍ଟି ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବା ପାଇଁ ଯଥେଷ୍ଟ ସାହାଯ୍ୟ କରିଥାଏ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆମର ବିଭିନ୍ନ ପ୍ରକାର ଭିଜୁଆଲ୍ ସ୍କିଲ୍ସ ବା ଦୃଷ୍ଟି କୌଶଳ ଗୁଡ଼ିକ ମଧ୍ୟ ସକ୍ରିୟ ହେବାକୁ ମଧ୍ୟ ସାହାଯ୍ୟ କରିଥାଏ। ଶେଷରେ ପଞ୍ଚମ ଉପାୟଟି ହେଲା I exercise. ଯେପରି ଶରୀର ସୁସ୍ଥତା ପାଇଁ ଏକ୍ସରସାଇଜର ଆବଶ୍ୟକତା ଅଛି, ସେଭଳି ଚକ୍ଷୁର ସୁସ୍ଥତା ପାଇଁ, ଉତ୍ତମ ଦୃଷ୍ଟି ପାଇଁ ମଧ୍ୟ I ଏକ୍ସରସାଇଜର ବେଳେବେଳେ ଆବଶ୍ୟକତା ପଡ଼ିପାରେ। ତେବେ ଏହି ଏକ୍ସରସାଇଜ କେଉଁମାନଙ୍କ ଦରକାର? ଯେଉଁମାନେ ସବୁବେଳେ ଘର ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, କମ୍ପ୍ୟୁଟର ବ୍ୟବହାର କରିବା ହେଉ, ପଢ଼ାପଢ଼ି କରିବା ହେଉ, ବିଭିନ୍ନ ପ୍ରକାର ଚିତ୍ର କରିବା ହେଉ ବା ବିଭିନ୍ନ କାରୁକାର୍ଯ୍ୟ ବା ମେକାନିକାଲ କାମରେ ବ୍ୟସ୍ତ ରହୁଛନ୍ତି, ବାହାରେ ବୁଲାବୁଲି କରିବା ପାଇଁ ସୁଯୋଗ ବିଶେଷ ପାଇପାରୁନାହାନ୍ତି, ସେଇମାନଙ୍କ ପାଇଁ I ଏକ୍ସରସାଇଜର ଆବଶ୍ୟକତା ଅଛି। କିନ୍ତୁ ଏଇ ଏକ୍ସରସାଇଜ କେତେ ସମୟ ହେବା ଦରକାର, କି କି ପ୍ରକାର ଏକ୍ସରସାଇଜ ଦରକାର, ସେ ବିଷୟରେ ଭଲ ଭାବେ ଜାଣିବା ପାଇଁ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ନେବା ଦରକାର। ତାଙ୍କ ବିନା ପରାମର୍ଶରେ କୌଣସି ପ୍ରକାର ଏକ୍ସରସାଇଜ କଲେ ବରଂ ଖରାପ ହୋଇପାରେ। ସେହିଭଳି କିଛି ପ୍ରମୁଖ I exercise ଗୁଡ଼ିକ ହେଲା, ପ୍ରଥମେ ହେଲା ପାମିଂ ଏକ୍ସରସାଇଜ। ଦୀର୍ଘ ସମୟ ଧରି ମୋବାଇଲ, ଲ୍ୟାପଟପ୍ ବ୍ୟବହାର କରିବା ପରେ ଯେତେବେଳେ ଆଖି ଦୁଇଟି ଥକି ପଡ଼େ, ହାଲିଆ ଲାଗେ, ସେତେବେଳେ ଦୁଇ ହାତର ପାପୁଲିକି ଧୀରେ ଧୀରେ ଘଷି ଆଖି ଉପରେ ଥାପିଦେଲେ ଟିକେ ରିଲାକ୍ସ ଅନୁଭବ ହୁଏ। ଦ୍ୱିତୀୟରେ ହେଲା ପେନ୍ ଏକ୍ସରସାଇଜ, ଅର୍ଥାତ୍ ନାକର ସାମ୍ନାରୁ ଏକ ପେନ୍କୁ ଧୀରେ ଧୀରେ ନାକ ଆଡ଼କୁ ଆଣିବା, ପୁଣି ନାକଠାରୁ ଧୀରେ ଧୀରେ ଦୂରେଇ ଦେବା ଦ୍ୱାରା, ଏହାଦ୍ୱାରା ବାରମ୍ବାର କରିବା ଦ୍ୱାରା ଆଖିରେ ମଧ୍ୟ ରିଲାକ୍ସ ଅନୁଭବ ହୁଏ। ତୃତୀୟରେ ହେଲା ନମ୍ବର 8 ଏକ୍ସରସାଇଜ। 8ର ଆକୃତିର I ବଲକୁ ବିଭିନ୍ନ ଦିଗକୁ ଘୂର୍ଣ୍ୟମାନ କରିବା ଦ୍ୱାରା ସେଥିରେ ମଧ୍ୟ I ball ଗୁଡ଼ିକ ରିଲାକ୍ସ ହୋଇଥାଏ। ଚତୁର୍ଥରେ ହେଲା 20-20-20 ରୁଲ୍। ଦୀର୍ଘ ସମୟ ଧରି ମୋବାଇଲ, ଲ୍ୟାପଟପ୍ ବ୍ୟବହାର କରିବା ଦ୍ୱାରା କିଛି ସମୟ ପାଇଁ ଆଖିକୁ ବିରତି ଦେବା ପାଇଁ ପ୍ରତି 20 ମିନିଟ୍ ଅନ୍ତରରେ 20 ସେକେଣ୍ଡ ପାଇଁ ଅନ୍ତତଃ 20 ଫୁଟ ଦୂରତାକୁ ଅନେଇବା ଦରକାର। ପଞ୍ଚମଟି ହେଲା I blinking exercise. ଅନେକ ସମୟରେ ପିଲାମାନେ ମୋବାଇଲ ବହୁତ ସମୟ ଦେଖିବା ପରେ ଆଖି ପତାକୁ ବାରମ୍ବାର ପକାନ୍ତି ନାହିଁ, ଯାହାଦ୍ୱାରା କି ତାଙ୍କର ଚକ୍ଷୁ ଗୋଲଟି ଶୁଷ୍କ ହୋଇଯାଏ। ସେହିପରି ମୋବାଇଲ ହେଉ ବା ଲ୍ୟାପଟପ୍ ବ୍ୟବହାର କରିବା ହେଉ, ମଝିରେ ମଝିରେ ଆଖି ପତାକୁ ବାରମ୍ବାର ପକାଇବା ଦରକାର, ଯାହାଫଳରେ ଆଖିର ଶୁଷ୍କତାରୁ ରକ୍ଷା ମିଳିଥାଏ। ଷଷ୍ଠରେ ହେଲା ଚକ୍ଷୁ ଗୋଲକୁ ବିଭିନ୍ନ ଦିଗକୁ ଘୂର୍ଣ୍ୟମାନ କରିବା, ଯେପରିକି ଉପର, ତଳ, ବାମ, ଡାହାଣ, anti clockwise, clockwise movement ବାରମ୍ବାର କରିବା ଦ୍ୱାରା ମଧ୍ୟ ଆଖିରେ I ମସଲ ଗୁଡ଼ିକ ରିଲାକ୍ସ ହୋଇପାରିଥାଏ। ଟିକିଏ ସଚେତନତା ଓ ସତର୍କତା ଅବଲମ୍ବନ କଲେ ଆମେ ଆମର ଦୃଷ୍ଟିଶକ୍ତିକି ସଦା ଦୃଢ଼ ଓ ଶକ୍ତିଶାଳୀ ଓ ସୁରକ୍ଷିତ ରଖିପାରିବା, ଯାହାକି ଏହି ପାଞ୍ଚ ଗୋଟି ଉପାୟ ମାଧ୍ୟମରେ ଏ ଭିଡ଼ିଓରେ ବର୍ଣ୍ଣନା କରାଗଲା ଏବଂ ଏହାକୁ ଆମେ ସହଜରେ ଘରେ ମଧ୍ୟ ପାଳନ କରିପାରିବା। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କ ଦ୍ୱାରା ନିଶ୍ଚିତ ଭାବେ ଗ୍ରହଣୀୟ ହେବ ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ରହୁଛି, ନମସ୍କାର।